କୁମାର ଜେନା, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ମୁଁ ଏଇଠି ଘର କରିଛି, କିନ୍ତୁ ମୁଁ ଘରକୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଡ୍ରେନ୍ ପାଣିରେ ପଶିକି ଯିବା ଆସିବା ହେଉଛି। ଆଉ ଏଇ 2, 4, 8 ଦିନ ହେବ ମେଡ଼ିକାଲ ଭଙ୍ଗା ହେଉଛି। ସେ ଇଟା ଗୁଡ଼ା ଆଣି ଏଠି କାଣ୍ଡି କରି ପକେଇଛନ୍ତି ଗେଟ୍ ପାଖରେ, କିନ୍ତୁ ସେଠି ଗାଡ଼ି ଉଠେଇ ପାରୁନି କି ମଣିଷ ଚାଲିକି ଆସିପାରୁନି। ଚାଲିକି ଆସିଲେ ଗୋଡ଼ ବି ମୋଡ଼େଇ ଯାଉଛି, ଗାଡ଼ି ତ ଉଠୁନାହିଁ। ଡ୍ରେନ୍ ପାଣିରେ ଗୋଡ଼ ବୁଡ଼ିକି ଦେହ ହାତ ବି ଗୋଡ଼ କୁଣ୍ଡେଇ କାଣ୍ଡେଇ ହେଉଛି। କେହି କିନ୍ତୁ ଶୁଣୁନାହାନ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ମିଶ୍ର। ମୋ ଘର ଏଇ ବଡ଼ ବଜାର। ଅତୀତରେ ଯେତେବେଳେ ବ୍ରିଟିଶ ଥିଲା, ଏଠି ବହୁତ ଡ୍ରେନେଜର ବଢ଼ିଆ ସିଷ୍ଟମ୍ ଥିଲା। ଆସ୍ତେ ଆସ୍ତେ ଲୋକମାନେ ଅକୁପାଏ କରି ଡ୍ରେନ୍କୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆଜି ଏ ଅବସ୍ଥା। ଏଠି ଯେଉଁ ଡ୍ରେନ୍ ପାଖରେ ଠିଆ ହେଇଛି ମୁଁ, ଏଠି ପ୍ରକୃତରେ ଏଇଟା ହେଉଛି ସରକାରୀ ଜାଗା ଯଦି ଅଛି, କିନ୍ତୁ ଡ୍ରେନ୍ ପାଣି ଯିବାର କୌଣସି ସୁବିଧା ନାହିଁ। ପାଣି ଯିବାର ସୁବିଧା ହେଲେ ଜଣଙ୍କ ବ୍ୟକ୍ତିଗତ ଜାଗାରେ, ମାନେ ମୋ ବ୍ୟକ୍ତିଗତ ଜାଗାରେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଏନ୍ଏସିରେ କହିଥିଲି ଯେ ଯଦି ମୋ ବ୍ୟକ୍ତିଗତ ଜାଗାରେ ମୁଁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି, ତାହେଲେ ରାସ୍ତାଟାକୁ କମ୍ପ୍ଲିଟ୍ କରିଦିଆଯାଉ, ରାସ୍ତା ସହିତ ଡ୍ରେନ୍ କମ୍ପ୍ଲିଟ୍ କରିଦିଆଯାଉ। କିନ୍ତୁ ସେ ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି କି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ଯାହାଫଳରେ କି ଆଜି ଅବସ୍ଥା। ବର୍ତ୍ତମାନ ମେଡ଼ିକାଲ କାମ ଚାଲିଛି। ମେଡ଼ିକାଲ ସେମାନେ ରାସ୍ତା ପୋତି ପକାଇଛନ୍ତି, ଡ୍ରେନ୍ ପାଣି ବର୍ତ୍ତମାନ ରାସ୍ତା ଉପରେ ଭାସୁଛି। ଲୋକମାନଙ୍କ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ତୁରନ୍ତ ଏନ୍ଏସି କର୍ତ୍ତୃପକ୍ଷ ପଦକ୍ଷେପ ନେଇ ଏ ରାସ୍ତା ସହିତ ଡ୍ରେନ୍ଟାକୁ କରନ୍ତେ, ତାହେଲେ ଏ ଅଞ୍ଚଳର ବା ଇଏ ଏରିଆରେ ବସବାସ କରୁଥିବା, ଏ ସାହିର ଯେଉଁ ତେଲଙ୍ଗାପଡ଼ା ଅଛି, ଏଇଟା ବସବାସ କରୁଥିବା ଲୋକମାନେ ଶାନ୍ତିରେ ଟିକେ ଚଲାଚଲି କରିପାରନ୍ତେ।